ବିଜେପି ବିଧାୟକ ଏବଂ ସାଂସଦଙ୍କୁ ନଡ୍ଡା ଦେଇଛନ୍ତି ଗୁରୁମନ୍ତ୍ର। ସରକାର, ସୁଦୃଢ଼ ସଂଗଠନ, ତୃଣମୂଳ ସ୍ତରରେ ଜନସମ୍ପର୍କ ବୃଦ୍ଧି ଉପରେ ବିଜେପି ଜାତୀୟ ସଭାପତି ଫୋକସ୍ କରିଛନ୍ତି। ପ୍ରମୁଖ 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି ଜେପି ନଡ୍ଡା। ପୁରୀରେ ଦୁଇଦିନିଆ ବିଧାୟକ ଏବଂ ସାଂସଦ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ଦଳୀୟ ନେତାଙ୍କୁ ଟିପ୍ସ ଦେଇଛନ୍ତି। ଆଚରଣ, ଉଚ୍ଚାରଣ, ବ୍ୟବହାରକୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପ୍ରଶିକ୍ଷଣର ପ୍ରଥମ ଅଧିବେଶନରେ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ସାଂସଦ ଏବଂ ବିଧାୟକଙ୍କୁ ନମ୍ର ଓ ସରଳ ହୋଇ ରହିବାକୁ ପରାମର୍ଶ ଦେବା ସହିତ ଲୋକଙ୍କ ସମସ୍ୟା ଶୁଣିବାକୁ କହିଛନ୍ତି। ଦଳ ଏବଂ ଦଳୀୟ ନେତା କିପରି ଲୋକଙ୍କ ଦ୍ୱାରା ଅଧିକ ଆଦୃତ ହେବେ ଏବଂ ଭୋଟ ସଂଖ୍ୟା କେମିତି ବଢ଼ିବ, ସେ ନେଇ ପରାମର୍ଶ ଦେଇଛନ୍ତି ନଡ୍ଡା। ଯେଉଁମାନେ ଭୋଟ ଦେଇନାହାନ୍ତି, ଦଳ କିପରି ସେମାନଙ୍କ ବିଶ୍ୱାସ ଭାଜନ ହେବ, ତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା। ପ୍ରଶିକ୍ଷଣ ଶିବିର ଏକ ସ୍ଥାୟୀ ବ୍ୟବସ୍ଥା ଅଟେ। ପ୍ରତି ସ୍ତରରେ ଏଭଳି କାର୍ଯ୍ୟକର୍ତ୍ତାଙ୍କ ବୈଠକ ହୋଇଥାଏ ବୋଲି କହିଛନ୍ତି ସାଂସଦ ରୁଦ୍ରନାରାୟଣ ପାଣି। ପୁରୀ ଶ୍ରୀ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିର ପରିସରରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ପ୍ରଥମ ଦିନରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଅଧିକାଂଶ ବିଧାୟକ ଏବଂ ସାଂସଦ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ର, ଡାକ୍ତରଖାନାରେ ଅଧଘଣ୍ଟା ଲେଖାଏଁ ସ୍ଥିତି ପରଖିବାକୁ ପରାମର୍ଶ ଦେଇଛନ୍ତି। ବିଜେପି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ତେଣୁ ଅଧିକରୁ ଅଧିକ ସଦସ୍ୟତା ସଂଗ୍ରହ ଉପରେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଜୋର ଦିଆଯାଇଛି। ସାଂସଦ ଓ ବିଧାୟକମାନେ କେମିତି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସେ ଉପରେ ଟିପ୍ସ ଦେଇଛନ୍ତି ନଡ୍ଡା। ତେବେ ନଡ୍ଡାଙ୍କ ଦୁଇଦିନିଆ ଗସ୍ତ ବ୍ୟସ୍ତବହୁଳ ଥିଲା, କିନ୍ତୁ ଗସ୍ତ କାଳରୁ ରାଜ୍ୟ ବିଜେପି ସଭାପତି ଚୟନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି କି? ଗସ୍ତ ପରେ ରାଜ୍ୟରେ ନୂଆ ବିଜେପି ସଭାପତି ଚୟନ ହେବା ନେଇ ଆଶା କରାଯାଉଛି। ଗତକାଲି ସନ୍ଧ୍ୟାରେ କୋର୍ କମିଟି ସଦସ୍ୟ ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ ଜେପି ନଡ୍ଡା। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ନୂଆ ବିଜେପି ମୁଖିଆ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ରାଜ୍ୟରେ ବିଜେପି ସରକାରକୁ 10 ମାସ ପୂରିଛି, କିନ୍ତୁ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ରହିଛି ରାଜ୍ୟରେ।
Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କେଉଁଟା କରିବାର ଅଛି, କେଉଁଟା କରିବାର ନାହିଁ। ମୋତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହେଉଛି, ସଂଗଠନ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି, ଆତ୍ମସାତ କରିବାର ଅଛି। ଆଉ ବଡ଼ କଥା ସେ କହିଲେ ଯେ ଏତେ ଭଲ ଭାବରେ ସବୁ କାର୍ଯ୍ୟକର୍ତ୍ତାମାନେ କାମ କଲେ ଯେ 3.5 ମାସ ଭିତରେ ପାଖାପାଖି 13.5 କୋଟି ଲୋକ, ମହିଳା ଓ ପୁରୁଷ, ଆମ ଦଳର ସଦସ୍ୟ ସଦସ୍ୟା ହେଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦେଶରେ 28ଟା ରାଜ୍ୟ, 7ଟା କେନ୍ଦ୍ରଶାସିତ ପ୍ରଦେଶ, 28ଟା ରାଜ୍ୟ ଭିତରୁ 19ଟା ରାଜ୍ୟରେ ଏନ୍ଡିଏର ସରକାର ହେଇପାରିଛି। ଆଉ ଏଇ 19ଟା ରାଜ୍ୟ ଭିତରୁ 13ଟା ରାଜ୍ୟରେ ସ୍ୱତନ୍ତ୍ର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଗାମୀ ଦିନରେ ଆମେ କେମିତି କାମ କରିବୁ, କେଉଁଟା କରିବାର ଅଛି, କେଉଁଟା କରିବାର ନାହିଁ, ୟା ଉପରେ ସେ ଗୁରୁତ୍ୱ ଦେଲେ। ଆଉ ମୋତେ ଲାଗୁଛି ଏଇଟା ବହୁତ ଭଲ ଉଦ୍ଘାଟନୀ ସତ୍ର ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇଟା ଆଜି ଆଉ କାଲି ପର୍ଯ୍ୟନ୍ତ ଚାଲିବ, ତାଲିମ ଚାଲିଛି। ଏଠି ସମସ୍ତେ ସମାନ, ସବୁ ଅହଙ୍କାରକୁ ଦୂରେଇକି ଆମ ସମସ୍ତଙ୍କୁ ବସିବାର ଅଛି ଆଉ ଶିଖିବାର ଅଛି। ଆଉ ବହୁତ ବଡ଼ କଥା ସେ କହିଲେ ଯେ ଶିଖିବାଟା ଗୋଟିଏ ସତତ ପ୍ରକ୍ରିୟା, ତ ସମସ୍ତଙ୍କୁ 2 ଦିନ ଶିଖିବାର ଅଛି। ମୋତେ ଲାଗୁଛି ଆସନ୍ତାକାଲି ଯେତେବେଳେ ଆମେ ସମସ୍ତେ ଏଠୁ ବାହାରିବା, ଆମେ ସମସ୍ତେ ବହୁତ ଏନରିଚଡ ହେଇକି, ଲାଭାନ୍ୱିତ ହେଇକି ଯିବା।
ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ସ୍ଥାୟୀ ବ୍ୟବସ୍ଥା, ଲଗାତାର ରେଗୁଲାର ଇଣ୍ଟରଭାଲରେ ହୁଏ ଆଉ ପ୍ରତି ଲେବୁଲରେ ବି ହୁଏ, କାର୍ଯ୍ୟକର୍ତ୍ତାଙ୍କ ଲେବୁଲରେ ହୁଏ। ଅତୀତରେ ଆମେ ସରକାରରେ ନଥିଲେ, ଏବେ ସରକାରରେ ଥିବା ଫଳରେ ତାର ଆଉ ଟିକେ ଅଧିକା ମହତ୍ତ୍ୱ ବଢ଼ିଛି। ଆଉ ଆଜିର ଏ ଉଦ୍ଘାଟନ ସତ୍ର, ତାଙ୍କର ଯେଉଁ ଦଳର ସଭାପତି ଭାବରେ, ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ, ସେଇଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ। ମୁଖ୍ୟ କଥା ହେଲା ଯେ ନମ୍ରତା ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ସରଳତା।
ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ସେମାନଙ୍କ କଥା ତ ଶୁଣିବେ ହିଁ ଶୁଣିବେ, ଆଉ ଯେଉଁମାନେ କୌଣସି କାରଣରୁ ଦେଇନାହାନ୍ତି ବୋଲି ସେ ପ୍ରମାଣ ବି କ'ଣ, ବିଭିନ୍ନ ପ୍ରକାରର ବୁଦ୍ଧି ପ୍ରୟୋଗ କରି ଆପଣ ଜାଣିପାରିବେ କାହାର ମନୋଭାବ କ'ଣ। ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ହେଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ, ତେଣୁ ବହୁତ ପଜିଟିଭ କଥା ହେଇଛି।
ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଇଏ ପାଠଶାଳା ଜେପି ନଡ୍ଡାଙ୍କର ପରାମର୍ଶ ପାଇ ବିଧାୟକ ସାଂସଦଙ୍କର ପ୍ରତିକ୍ରିୟା କ'ଣ ଏବଂ କ'ଣ ଶିକ୍ଷା ଲାଭ କଲେ, ଆଗାମୀ ଦିନରେ ଏହା ସଂଗଠନ ପ୍ରତି କେତେ ଫାଇଦା ହେବ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଆଜିର ଯେଉଁ ସବୁ ପ୍ରଶିକ୍ଷଣ ଦିଆଗଲା, ଅର୍ଥାତ୍ ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ଯେଭଳି ଭାବେ ବ୍ୟବହାର ଏବଂ ସମସ୍ତ ଲୋକଙ୍କ ନିକଟରେ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବ ଏବଂ ସମସ୍ତଙ୍କୁ ଉତ୍ତମ ବ୍ୟବହାର, ଏଥିସହିତ ଯଦି ଆମେ ଦେଖିବା ସମସ୍ତ ନେତାମାନେ କିଭଳି ଭାବେ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବେ, ଏନେଇ ମଧ୍ୟ ଆଜି ନଡ୍ଡା ଗୁରୁ ମନ୍ତ୍ର ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା 14ଟି ବିନ୍ଦୁ ଉପରକୁ ଫୋକସ୍ କରାଯାଇଛି। ଯେଭଳି ଭାବେ ଯଦି ଆମେ କହିବା ପ୍ରଥମତଃ ଯେଭଳି ଅଙ୍ଗନବାଡ଼ି କୁହନ୍ତୁ, ଅନ୍ୟପଟେ ଡାକ୍ତରଖାନା କୁହନ୍ତୁ, ସେ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ ବିଧାୟକ ସାଂସଦମାନଙ୍କୁ, ଏକଥା ମଧ୍ୟ ନଡ୍ଡା କହିଛନ୍ତି। ଏବଂ ବିଶେଷ କରି ରାଜ୍ୟ ସରକାର ଏବଂ ସଂଗଠନ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇପାରିବ, ଏନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏଥିରେ ଯେଉଁ 20 ସାଂସଦ ଏବଂ 78 ବିଧାୟକମାନେ ଯୋଗ ଦେଇଥିଲେ ଏବଂ ଏହାରି ମଧ୍ୟରେ ସମସ୍ତଙ୍କୁ ଆଜିର ପ୍ରଥମ ଦିନରେ 5ଟି ସ୍ରୋତ ଉପରେ ଆଲୋଚନା କରାଗଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା ସମସ୍ତ ଯେଉଁ ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ସେମାନଙ୍କର ବ୍ୟବହାର ଏବଂ ଆଚରଣ ଉପରେ ନମ୍ରତା ଆସିବା ସହିତ ଲୋକଙ୍କୁ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ତାଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଲୋକଙ୍କ ନିକଟକୁ ଯାଆନ୍ତୁ, ବ୍ୟବହାର ମଧ୍ୟ ସଠିକ ଭାବେ କରିବା, ନମ୍ରତାର ସହିତ ସମସ୍ତ ଭୋଟର, ସମସ୍ତ ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କ ନିକଟରେ ପହଞ୍ଚିବା। ଏବଂ ବିଶେଷ କରି ଯଦି ଆମେ ଦେଖିବା ସାଂସଦ ବିଧାୟକଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ବିଶେଷ କରି ସମସ୍ତ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚିବ ଏନେଇ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏବଂ ଏହି ସମସ୍ତ ପ୍ରଶିକ୍ଷଣ ଯେଉଁ ଦିଆଯିବା ପରେ ସମସ୍ତ ଯେଉଁ ରହିଛନ୍ତି ସାଂସଦ ଏବଂ ବିଧାୟକମାନେ ସେମାନଙ୍କର ନିଜ ନିଜର ମତ ପ୍ରକାଶ କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ସେମାନେ କିଭଳି ଭାବେ ଆଗାମୀ ଦିନେ ସମସ୍ତ ପ୍ରଶିକ୍ଷଣ ଦିଆଯାଇଥିବା ଯେଉଁ କଥାକୁ କିଭଳି ଭାବେ କାର୍ଯ୍ୟରେ ଲଗେଇବେ, ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ତୃଣମୂଳ ସ୍ତରରେ ଯେଉଁ ସବୁ କର୍ମୀମାନେ ରହିଛନ୍ତି ସେମାନେ କିଭଳି ଭାବେ କାର୍ଯ୍ୟ କରିବେ। ଏଥିରେ ଯଦି ଆମେ ଦେଖିବା ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନେକ ଯେଉଁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ବିଶେଷ କରି ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ସମସ୍ତ ବିଧାୟକ ଯେଉଁ ରହିଥିଲେ, ବିଜେପିର ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଏନେଇ ବିଶେଷ ଭାବରେ ଆଜିର ପ୍ରଥମ ଦିନର ପ୍ରଶିକ୍ଷଣ ଯଦି ଆମେ ଦେଖିବା ସମସ୍ତ ବିଧାୟକ ସାଂସଦମାନଙ୍କୁ ଦିଆଯାଇଛି। ଏବଂ ଆଜି ଯେଭଳି ଭାବେ ପ୍ରଥମ ଦିନ, ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ ଏହି ପ୍ରଶିକ୍ଷଣ ଶିବିର, ଶେଷ ଦିନ ମଧ୍ୟ ଆସନ୍ତାକାଲି ରହିଛି। କିନ୍ତୁ ସାଂସଦ ବିଧାୟକ ଏ ସମସ୍ତଙ୍କର ବ୍ୟବହାର ଏବଂ ଆଚରଣ ଏକ ଗୁରୁ ଦାୟିତ୍ୱ ରହିବ, ଗୁରୁତ୍ୱପୂର୍ଣ୍ଣ କଥା। ଏହାକୁ ମଧ୍ୟ ନଡ୍ଡା
ଦୁଇ ତିନୋଟି ଦିଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଛି ପିଣ୍ଟୁ, ଯେ ବର୍ତ୍ତମାନ ଆଚରଣ ଏବଂ ଉଚ୍ଚାରଣ ବ୍ୟବହାରରେ କିଭଳି ଭାବରେ ପରିବର୍ତ୍ତନ ଆଣିବେ ଯାହାକି ଜନତାଙ୍କ ପାଇଁ ଆକର୍ଷଣର କାରଣ ହୋଇପାରିବ, ଭୋଟ କିଭଳି ବୃଦ୍ଧି ପାଇପାରିବ। ଏହା ସହିତ ତୃଣମୂଳ ସ୍ତରରେ ଏ ଜନପ୍ରତିନିଧିମାନଙ୍କର ବଡ଼ ଦାୟିତ୍ୱ ଦେଇଛନ୍ତି, ପରାମର୍ଶ ହୋଇପାରେ କିନ୍ତୁ ଇଏ ଦାୟିତ୍ୱ ମଧ୍ୟ ଯେ ଆଗାମୀ ଦିନ ପାଇଁ ଯେ ତୃଣମୂଳ ସ୍ତରରେ ଜନତାଙ୍କ ସହିତ କେମିତି ଯୋଡ଼ି ହେବେ, ହସ୍ପିଟାଲ ଯିବେ, ଏଭଳି ଅନେକ କିଛି କାର୍ଯ୍ୟ ଅଛି। ସଂକ୍ଷେପରେ ଜାଣିବାକୁ ଚାହିଁବି ଏହାକୁ ନେଇ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁ ସାଂସଦମାନେ, ଯେଉଁ ବିଧାୟକମାନେ, ସେମାନେ କେତେ ଉତ୍ସାହିତ ଏ ବାବଦରେ?
ଦେଖନ୍ତୁ, ଆଜିର ଯେଉଁ ପ୍ରଶିକ୍ଷଣ ଶିବିରରେ ସମସ୍ତ ବିଧାୟକ ଏବଂ ସାଂସଦମାନେ ବେଶ ଉତ୍ସାହର ସହିତ ସାମିଲ ହୋଇଥିଲେ ଏବଂ ସେମାନେ ମଧ୍ୟ ଆଜି ଯେଉଁ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯାହା ବି ଗୁରୁମନ୍ତ୍ର ଦେଇଛନ୍ତି, ସମସ୍ତେ ଏହାକୁ କିଭଳି ଭାବେ କାର୍ଯ୍ୟରେ ଲଗାଇବେ ତାହା ମଧ୍ୟ ମତ ପ୍ରକାଶ କରିଥିଲେ। ଏବଂ ବିଶେଷ କରି ଲୋକଙ୍କ ସମସ୍ୟା ଲୋକଙ୍କ ନିକଟରେ ପହଞ୍ଚିବା ଏବଂ ଯେଭଳି ଭାବେ ଆମେ କହିଲି ଡାକ୍ତରଖାନାଠୁ ଆରମ୍ଭ କରି ଅଙ୍ଗନବାଡ଼ି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବା ଏବଂ ଲୋକଙ୍କ ସମସ୍ୟା ଦୂର କରିବା ଏବଂ ବିଶେଷ କରି ବ୍ୟବହାର ଏବଂ ଆଚରଣ ତାହା ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ନମ୍ରତାର ସହିତ ସମସ୍ତ ଯେଉଁ ରହିଛନ୍ତି ଜନସାଧାରଣଙ୍କୁ କିଭଳି ଭାବେ।
ଓକେ, ଇଏ ପାଠଶାଳାରୁ ସାଂସଦ ବିଧାୟକମାନେ ଅନେକ କିଛି ପରାମର୍ଶ ନେବେ ଏବଂ ଆଗାମୀ ଦିନରେ କେମିତି ସଂଗଠନ ପ୍ରତି, ନିଜ ବ୍ୟକ୍ତିତ୍ୱ ପ୍ରତି ଏବଂ ଆଚାର ବ୍ୟବହାର, ଆଚରଣ, ଉଚ୍ଚାରଣ ଅନେକ କିଛିରେ ପରିବର୍ତ୍ତନ ହେବ, କାରଣ ଇଏ ଆବଶ୍ୟକତା ଅନୁଭବ କରିଛନ୍ତି ଜେପି ନଡ୍ଡା ଏବଂ ପରାମର୍ଶ କେମିତି ଗ୍ରହଣ କରିବେ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା।